ଆଗାମୀ 28/10/2023ରେ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଛି। ଏଥିରେ ଯେଉଁ ରହିଛି ସମୟ ନିର୍ଘଣ୍ଟ ରହିଛି, କେଉଁ ସମୟରେ ପାକତ୍ୟାଗ ଏବଂ ଦେବନୀତି କେଉଁ ସମୟରେ କରିବେ, କୁମାରୀ ପୂଜା କେମିତି, ସେଦିନ ଯେହେତୁ ଲକ୍ଷ୍ମୀ ପୂଜା ପଡ଼ୁଛି, କେଉଁ ସମୟରେ ସାରିବେ, ସମସ୍ତଙ୍କ ମନରେ ଏଇ ଗୋଟିଏ ପ୍ରଶ୍ନ। ଏବଂ କେଉଁ ସମୟରେ ଗ୍ରହଣ ଲାଗୁଛି, ତେଣୁ ତାକୁ ବିଚାର କରିବାକୁ ଗଲେ ଆମର 28 ତାରିଖ ଦିନ ଅପରାହ୍ନ 4ଟା 5 ମିନିଟରୁ ଦେବନୀତି ଓ ପାକତ୍ୟାଗ, ଦେବନୀତି ନିଷେଧ ରହିଛି ଏବଂ ପାକତ୍ୟାଗ କରିବାର ଯେଉଁ ବିଧାନ ରହିଛି। କାରଣ କେତେବେଳେ ନା 4ଟା 5 ପୂର୍ବରୁ ଆପଣ ଯଦି ଲକ୍ଷ୍ମୀ ପୂଜା କିମ୍ବା ଚାନ୍ଦ ପୂଜା ଅଛନ୍ତି, 4ଟା 5 ପୂର୍ବରୁ କରିଦେବାର ବିଧାନ ରହିଛି। ଏବଂ ଗ୍ରହଣ ଯେଉଁ ସମୟ ରହିଛି, ଗ୍ରହଣ ସମୟ ରହିଛି 1:04 ରାତ୍ର 1:04 ଓ ତା'ର ମଧ୍ୟବର୍ତ୍ତୀ କାଳ ରହିଛି 1:44 ଏବଂ ତା'ର ସର୍ବମୁଖ୍ୟ ସମୟ ରହୁଛି 2ଟା 24 ମିନିଟ୍। ଏମିତି 1 ଘଣ୍ଟା 19 ମିନିଟ୍ ତା'ର ରହିଛି ଗ୍ରହଣର ସମୟ ରହିଛି। ତାପରେ 2ଟା 24 ମିନିଟ୍ ପରେ ଆପଣ ସ୍ନାନ କରି, ଯେହେତୁ ରାତ୍ର ହେଇଥିବ, ତେଣୁ ସକାଳୁ ଉଠି ସ୍ନାନ କରି ଯେପରି ଭାବରେ ଯେମିତି ନିତ୍ୟ ନିମିତ୍ତିକ ପୂଜା ପାଠ କରିପାରିବେ। ତେଣୁ ଏଇ ସମୟରେ ଗ୍ରହଣ ମାନେ ସମୟରେ କେଉଁମାନେ ତାକୁ ଦର୍ଶନ କରିବେ, କେଉଁମାନଙ୍କର ଶୁଭ ଅଛି, କେଉଁ ଅଶୁଭ ଅଛି, ତ କେଉଁ ରାଶିମାନଙ୍କର, ତେଣୁ ସେଇ ବିଚାରକୁ ଗଲେ ଦେଖିବା ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା ଏଇ ରାଶି ପାଇଁ ଟିକେ ଗ୍ରହଣ ଦେଖିବା ଟିକେ ବର୍ଜନୀୟ ରହିଛି। ଆଉ ଅନ୍ୟମାନେ ଯେଉଁ ହେଉଛି ମିଥୁନ, ବିଛା, ଧନୁ, ମକର, କୁମ୍ଭ, ମୀନ ଏ ରାଶିର ବ୍ୟକ୍ତିମାନେ ଦର୍ଶନ କଲେ କିଛି ଦୋଷାବହ ନାହିଁ। କିନ୍ତୁ ବାଳକ, ବୃଦ୍ଧା ଏମାନଙ୍କ ପାଇଁ ଯେଉଁ ପାକତ୍ୟାଗର ସମୟ ନିର୍ଘଣ୍ଟ, ବୃଦ୍ଧା, ରୋଗୀ ଏମାନଙ୍କ ପାଇଁ କୌଣସି ନିୟମ ଉଲ୍ଲଂଘନରେ କୌଣସି ପରିବର୍ତ୍ତନ ନାହିଁ। ତେଣୁ ଏଇ ହେଉଛି ଆମର ସମୟ ନିର୍ଘଣ୍ଟ। ତେଣୁ ଯାହା କି ଶାସ୍ତ୍ର ସମ୍ମତ ଅନୁସାରେ ଆଜି ଆମର ଯେଉଁ ଆଲୋଚନା ଚାଲିଥିଲା ଜ୍ୟୋତିଷ ଶାସ୍ତ୍ର ଅନୁମୋଦିତ ଚନ୍ଦ୍ରଗ୍ରହଣ, ବାସ୍ତବିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ହିଁ ଗ୍ରହଣ ଅନୁଷ୍ଠିତ ହୋଇଥାଏ। ପରାଗ ହେଉ, ଗ୍ରହଣ ହେଉ, ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀର ସ୍ଥିତିକୁ ଦେଖି ତାହାର ଗ୍ରହଣ, ତାର ଅୟନକୁ ଲକ୍ଷ୍ୟ ରଖି ଗ୍ରହଣ ଅନୁଷ୍ଠିତ ହୋଇଥାଏ। ଆଜି ଯେଉଁ ବିଚାରରେ ଯେଉଁ ରହିଛି, ବିଭିନ୍ନ ବିଶିଷ୍ଟ ବକ୍ତାମାନେ ଅଛନ୍ତି, କିପରି ଭାବରେ ବିଜ୍ଞାନ ଦୃଷ୍ଟିକୋଣରେ, କିପରି ଭାବରେ ଧର୍ମଶାସ୍ତ୍ର ଦୃଷ୍ଟିକୋଣରେ ଏବଂ ଐତିହ୍ୟ ଦୃଷ୍ଟିକୋଣରେ କିପରି ଭାବରେ ଗ୍ରହଣର ରହିଛି ତାତ୍ପର୍ଯ୍ୟ, ସେ ବିଷୟରେ ଆଲୋଚନା ଚକ୍ର ଚାଲିଛି। ଅତି ସୁନ୍ଦର ଆଲୋଚନା ଚାଲିଛି ଏହି ଭକ୍ତ ସାଲବେଗରେ। ଶ୍ରୀଧାମ ଜ୍ୟୋତିବାସ୍ତୁ ଗବେଷଣା ପ୍ରତିଷ୍ଠାନର ଆୟୋଜନରେ ଏ ଯେଉଁ କାର୍ଯ୍ୟ ଚାଲିଛି, ବାସ୍ତବିକ ଚନ୍ଦ୍ରଗ୍ରହଣ ହେଉଛି ଶାସ୍ତ୍ରାନୁମୋଦିତ। ଶାସ୍ତ୍ର ଅନୁସାରେ ଜ୍ୟୋତିଷ ହେଉଛି ବେଦର ଚକ୍ଷୁ। ତେଣୁ ଏଇ ଗ୍ରହ, ନକ୍ଷତ୍ର, ରାଶି ଆଉ ଯୋଗ, ଏଇ କରଣ ଏମାନଙ୍କୁ ସବୁ ଧରି ତ ସେମାନଙ୍କର ଚଳନ ଅନୁସାରେ ଏ ଗ୍ରହଣ ଅନୁଷ୍ଠିତ ହୋଇଥାଏ।